ଭାରତବର୍ଷରେ ଯେତେବେଳେ ମହିଳା ବିଲ୍ ଉପରେ ବିଜେପି ସରକାର ଦୋଷ ଲଦୁଛି କଂଗ୍ରେସକୁ, କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ଭାରତବର୍ଷରେ ମହିଳା ବିଲ୍ ଉପରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ ସେଇଟା କଂଗ୍ରେସ ଦଳ ପାଇଁ ଏମାନେ ଆକ୍ଷେପ କରୁଛନ୍ତି। ଏଇ ପ୍ରଶ୍ନ ଆପଣଙ୍କୁ ଯେ ଆପଣମାନଙ୍କର ଝିଅ ଆଜି ସୁରକ୍ଷିତ ଅଛି? ଆପଣମାନଙ୍କ ମା ଆଜି ସୁରକ୍ଷିତ ଅଛନ୍ତି? ଆପଣଙ୍କ ସ୍ତ୍ରୀ ସୁରକ୍ଷିତ ଅଛନ୍ତି ନା ଆପଣଙ୍କ ଭଉଣୀଟିଏ ସୁରକ୍ଷିତ ଅଛି? ବର୍ତ୍ତମାନ ଓଡ଼ିଶାରେ କୌଣସି ଖବରକାଗଜ ଆପଣମାନେ ଖୋଲିବେ, ମହିଳା ବଳାତ୍କାର, ଶିଶୁ ବଳାତ୍କାର, ନାରୀ ନିର୍ଯାତନା ତାର ଆଗ ଧାଡ଼ିର ଶବ୍ଦ। ଏବେ ସ୍ତବ୍ଧ କରିଦେଇଛି ବର୍ତ୍ତମାନ ଢେଙ୍କାନାଳର ଭାପୁର କେସ୍। ଏଇଟା ତ ଘୃଣ୍ୟ କୁହାଯିବନି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯଦି ମହିଳାଙ୍କ ଉପରେ ତମେ ନାରା ଦଉଛ, ମହିଳା ବିଲ୍ ଉପରେ ନିଜେ ପ୍ରଧାନମନ୍ତ୍ରୀ ମିଡ଼ିଆ ଆଗରେ ଆସିକିରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଯେଉଁଠି ଭାଷଣ ଦେଉଛନ୍ତି, "ମେରି ମା, ମେରି ବେହନ", ଏଇ ଦୁଇଟି ଶବ୍ଦ ନିହାତି ଭାବରେ ଥିବ। ଏବଂ ତାଙ୍କର ଏଠି ଗୋଟେ ଏମପି ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏବଂ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଯିଏ ଗୋଟେ ମହିଳା, ଓଡ଼ିଶାରେ ବାଚସ୍ପତି ବି ଗୋଟେ ମହିଳା, ଏଠି ମହିଳା ବିଧାୟିକା ତାଙ୍କ ଦଳରେ ଅଛନ୍ତି, ଏମପି ମଧ୍ୟ ଭୁବନେଶ୍ୱରରେ ଗୋଟେ ମହିଳା, ତାଙ୍କୁ ଲଜ୍ଜା ଲାଗୁନାହିଁ? ଆଜି ତମେ କଳା ଶାଢ଼ୀ ପିନ୍ଧି ମହିଳା ବିଲ୍ ଉପରେ କାନ୍ଦୁଛ ନା କୌଣସି ଶାଢ଼ୀର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ତମ ପାଖରେ ପଇସା ମିଳିଥିଲା, ଅର୍ଥ ପୁଳା ପୁଳା ଅର୍ଥ ମିଳିଥିଲା? ତମେ କେତେ ଥର 27 ତାରିଖରୁ ଆଜି 1 ତାରିଖ ହେଲା, ଆଜି ଗୋଟେ ଶ୍ରମିକ ଦିବସ, ଆପଣମାନଙ୍କର କୌଣସି ଟିମ୍ ଯାଇଛି କି? ଢେଙ୍କାନାଳର ଭାପୁରଟାରେ ଗୋଟେ ମହିଳାଟେ ଯେତେବେଳେ ପୋଖରୀ କୂଳରେ ବସିଛି, ଆପଣ ତ ନିହାତି ଭାବରେ ଜାଣିଥିବେ, ତାକୁ ଗୋଟେ ବୁଦାମୂଳକୁ ନେଇଛନ୍ତି, ତାକୁ ରେପ୍ କରାଯାଇଛି, ତାପରେ ତା ପ୍ରାଇଭେଟ୍ ପାର୍ଟକୁ ଡ୍ୟାମେଜ୍ କରାଯାଇଛି ଏବଂ ତାକୁ ହଣାଯାଇଛି ତା ମୁହଁକୁ। ଆପଣ ଭାବନ୍ତୁ, ସେ ସମୟରେ ନିଜେ ନିଜ ଆଡ଼ୁ ନିଅନ୍ତୁ, ନିଜର ଆଜି ଝିଅଟେ ହେଇଥାନ୍ତା, ନିଜର ଆଜି ଭଉଣୀ ହେଇଥାନ୍ତା, ନିଜର ଆଜି ମା ହେଇଥାନ୍ତା, ତାକୁ ଯେଉଁଭଳି ଭାବରେ ଗୋଟେ ପଶୁ, ଆପଣ ଦେଖୁଛନ୍ତି ବାଘ ଯେଭଳି ଗୋଟେ ମଣିଷକୁ ପାଇଲେ ଖାଇଦିଏ, ସେଭଳି ଭାବରେ ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ତାପରେ ତାକୁ ଫିଙ୍ଗି ଦେଇଛନ୍ତି। ଏବଂ ତା ପାଇଁ ଆମ୍ବୁଲାନ୍ସ ବି ନଥିଲା। ଯେତେବେଳେ ଲୋକମାନଙ୍କୁ ତା ମା ଯାଇଛି, କାନ୍ଦିକିରି ଡାକିଛି, ତାକୁ ନେଇଛନ୍ତି, ଗୋଟେ ଟଲିରେ ନେଇଛନ୍ତି ଡାକ୍ତର ପାଖକୁ। ପ୍ରଥମେ ନେଇଛନ୍ତି ଭାପୁର ହସ୍ପିଟାଲ, ଦ୍ୱିତୀୟବାର ଢେଙ୍କାନାଳ ହସ୍ପିଟାଲ, ସେଠି ମନା କରିଦେଲେ, ତାପରେ କଟକ ହସ୍ପିଟାଲ। ଇଏ କି ମହିଳା ବିକାଶ ଆଜ୍ଞା? ଏଭଳି ଚାଲିଥିବ, ଏଭଳି ଆମେ ଆସିକି ମିଡ଼ିଆରେ ଗପୁଥିବୁ, ଏ ନିର୍ଲଜ୍ଜ ସରକାର ଏଠି ଶୁଣୁଥିବେ। ଏ ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳି ଯେଉଁ ଘଟଣା ଘଟୁଛି ଇସ୍ତଫା ଦେବା କଥା। ସେ ଆଜି ଅଣ୍ଟାରେ ଲୁଗା ଭିଡ଼ି ବୁଲୁଛନ୍ତି, କ'ଣ ମହିଳା ନାରା ଦେଉଛନ୍ତି? ଲଜ୍ଜା ଲାଗିବା କଥା। 33% କଥା ଯେଉଁ ଆପଣ କହୁଛନ୍ତି, ଏଇଟା ହେଲା ମହିଳା ସଶକ୍ତିକରଣ। ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ବିଧାୟିକା, ଆପଣଙ୍କ ଏମଏଲଏ, ଆପଣଙ୍କ ବାଚସ୍ପତି ଯେଉଁ ମହିଳା ଦେଇଛନ୍ତି, ତାଙ୍କୁ ଆମର ପ୍ରଶ୍ନ, କଂଗ୍ରେସ ଦଳର ମହିଳାମାନଙ୍କର ପ୍ରଶ୍ନ, ଆପଣ କେତେ ମହିଳାକୁ ସୁରକ୍ଷିତ ଦେଇଛନ୍ତି? ଆପଣ ଯଦି ରାତି ପାଇଲେ, ଆଜି ଢେଙ୍କାନାଳରେ ଘଟିନି, ଆଜି ରାତି ପାଇଲେ ଘଟୁଛି ଗୋପାଳପୁରରେ, ରାତି ପାଇଲେ ଘଟୁଛି ବାଲେଶ୍ୱରରେ, ରାତି ପାଇଲେ ଘଟୁଛି ଯାଜପୁରରେ, ରାତି ପାଇଲେ ଭଦ୍ରକରେ, ରାତି ପାଇଲେ କେନ୍ଦ୍ରାପଡ଼ାରେ, ଏଭଳି କେତେ ଚାଲିଥିବ, କେତେ କୁହାଯାଉଥିବ? ଯଦି ଆପଣ ଏଇ ଇସ୍ୟୁରୁ ଜାଣନ୍ତୁ ଏମାନେ କିଭଳି ଭାବରେ ମହିଳା ବିରୋଧୀ। କେବଳ ମହିଳା ନୁହଁ, ଏମାନେ ଆଦିବାସୀ ମହିଳାମାନଙ୍କ ଉପରେ ନିହାତି ବିରୋଧୀ। ମୁଁ କହୁନି, ଏଇଟା ଆମର ଆପଣମାନେ ଦେଖିପାରୁଥିବେ। ଭାରତବର୍ଷରେ ଯେତେବେଳେ ମହିଳାଙ୍କ ଇସ୍ୟୁ ଉଠୁଛି, ମଣିପୁର କେସ୍ରୁ ଆପଣ ଜାଣିପାରୁଥିବେ, ଦିଲ୍ଲୀ କେସ୍ରୁ ଆପଣ ଜାଣି, ଉତ୍ତରାଖଣ୍ଡ କେସ୍ରୁ ଆପଣ ଜାଣିପାରୁଥିବେ। ସେତେବେଳେ ମୋଦି କୁଆଡ଼େ ଗଲେ? ସେତେବେଳେ ତାଙ୍କର ମହିଳା ଏମପି ମାନେ କୁଆଡ଼େ ଗଲେ? ଆଉ କଥା କୁହା କପିଳା ମାନେ କୁଆଡ଼େ ଗଲେ? ଯେତେବେଳେ ପ୍ରିୟଙ୍କା ଗାନ୍ଧୀକୁ ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ପ୍ରଶ୍ନ କରୁଛନ୍ତି ଧନାନନ୍ଦଜୀ ଯେତେବେଳେ "आ जाएंगे, आपको देखेंगे तो डर जाएंगे ये परिवारवाद को देख के।" ଛି, ଏଭଳି ମନୋବୃତ୍ତି! ତମେ ତ ଆଜି ଗୋଟେ ମହିଳାକୁ କଥା କୁହାଇ ଦଉନ ପାର୍ଲାମେଣ୍ଟରେ, ତାଙ୍କ ସ୍ପିକର ବନ୍ଦ କରିଦେଉଛ। ସେତେବେଳେ ତମକୁ ତମର ଏଇ ଘୃଣ୍ୟ ଭାବନାକୁ ଧିକ୍ ତମ ସେ ଘୃଣ୍ୟ ଭାବନା। ଏତିକି ଏ ମହିଳା କଂଗ୍ରେସ ତରଫରୁ କୁହାଯାଉଛି ଯେ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏଭଳି ଓଡ଼ିଶାରେ ପୁନର୍ବାର ଏଭଳି ନଘଟୁ ଏବଂ ମହିଳାଙ୍କ ସୁରକ୍ଷା ନିହାତି ଆବଶ୍ୟକ।